ସମସ୍ତଙ୍କୁ ପ୍ରେଜ୍ ଲର୍ଡ। ମୋର ପ୍ରିୟମାନେ, ବର୍ତ୍ତମାନ ଯେଉଁ ଭିଡ଼ିଓକୁ ଆପଣ ଦେଖିଲେ, ଏହି ଭିଡ଼ିଓ ପାକିସ୍ତାନର ଅଟେ। ଏହି ଘଟଣା ସମ୍ପର୍କରେ ମୁଁ ଆପଣଙ୍କ ସମ୍ମୁଖରେ ସମ୍ପୂର୍ଣ୍ଣ ଭାବରେ କହିବା ପାଇଁ ଯାଉଅଛି। ଆପଣମାନେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଆମ ଚ୍ୟାନେଲକୁ ଯଦି ପ୍ରଥମ ଥର ପାଇଁ ଆସିଅଛନ୍ତି, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ବେଲ୍ ଆଇକନ୍ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆସୁଥିବା ପ୍ରତ୍ୟେକ ଭିଡ଼ିଓ ପ୍ରଥମେ ଆପଣଙ୍କ ପାଖକୁ ପହଞ୍ଚି ପାରିବ। ଚର୍ଚ୍ଚର କ୍ରୁଶ ଉପରେ ବସି ଖ୍ରୀଷ୍ଟିଆନ ବିରୋଧୀ କି ପ୍ରକାର ଭାବରେ ସେ କ୍ରୁଶକୁ ଭାଙ୍ଗିବା ପାଇଁ ଚେଷ୍ଟା କରୁଛନ୍ତି। ଉପରେ ଲାଇନ୍ ତାର ମଧ୍ୟ ରହିଅଛି ଆଉ ସେ ବହୁତ ଉପରକୁ ଚଢ଼ି ଯାଇଅଛନ୍ତି। ଶୈତାନ ତାଙ୍କ ଜୀବନରେ ଏତେ କାର୍ଯ୍ୟ କଲା ଯେ ସେ ନିଜ ଜୀବନ ପ୍ରତି ମଧ୍ୟ ଭାବି ନ ଭାବି ସିଏ ଆଖପାଖରେ ଲାଇନ୍ ତାର ଅଛି ଆଉ ସେତେ ଉପରୁ ଯଦି ସେ କ୍ରୁଶ ଯଦି ଭାଙ୍ଗି ବି ଯାଏ, ତେବେ ସେ ତଳେ ପଡ଼ି ସେ ନିଜର ଜୀବନ ମଧ୍ୟ ହାରି ବସିବ। ଏହି ବିଷୟ ସେ ନ ଭାବିକି ଶୈତାନ ତାଙ୍କ ମନରେ କି ପ୍ରକାରେ କ୍ରୋଧ ପକାଇ ଦେଇଛି। କିନ୍ତୁ ତଥାପି ଏହି ସମସ୍ତ ବିଷୟ ଆମେମାନେ ଦେଖୁଅଛୁ। ତାପରେ ପରେ ଏହି ବ୍ୟକ୍ତି ଜଣକ ଉପରେ ଥାଏ ଇସଲାମିକ ନାରା ଲଗେଇଛନ୍ତି, ଅର୍ଥାତ୍ ମୁସଲିମ। ଆପଣ ସମସ୍ତେ ଜାଣିଛନ୍ତି, ଏହି ଭିଡ଼ିଓ ହେଉଛି ପାକିସ୍ତାନର। ଆଉ ପାକିସ୍ତାନରେ ଅଲମୋଷ୍ଟ ମେଜରିଟି କାଷ୍ଟର ଲୋକମାନେ ମୁସଲିମ ରୁହନ୍ତି ଏବଂ ମାଇନରିଟି ଲୋକମାନେ ହିନ୍ଦୁ, ଖ୍ରୀଷ୍ଟିଆନ ସେଠାରେ ଅଛନ୍ତି। ଆଉ ବହୁଳ ଭାବରେ ଖ୍ରୀଷ୍ଟିଆନମାନଙ୍କୁ ସେଠାରେ ତାଡ଼ନା କରାଯାଏ। ଆଉ ଏହି ସମସ୍ତ ଘଟଣା ମଧ୍ୟ ଆମମାନେ ଦେଖିଅଛୁ। ମୁଁ ଆପଣ ସମସ୍ତଙ୍କୁ ଜଣାଇବା ପାଇଁ ଚାହେଁ ଯେ ଏହି ପ୍ରକାର ଭାବରେ ସେହି ବ୍ୟକ୍ତି ଜଣକ କ୍ରୁଶ ଉପରେ ଚଢ଼ି ମହିଳାମାନଙ୍କୁ, ଖ୍ରୀଷ୍ଟିଆନ ଝିଅମାନଙ୍କୁ ଆଉ ଲୋକମାନଙ୍କୁ ସେ ଅଶ୍ଳୀଳତା ହରକତ କରିଥିଲେ ଏବଂ ସେ ଖ୍ରୀଷ୍ଟିଆନମାନଙ୍କୁ ଗାଳି କରିବା ସଙ୍ଗେ ସଙ୍ଗେ ସେଇ କ୍ରୁଶକୁ ଭାଙ୍ଗିବା ପାଇଁ ଚେଷ୍ଟା କରିଥିଲେ। ତାପରେ ପରେ ସେହି ବ୍ୟକ୍ତି ଜଣକ କ୍ରୁଶକୁ ଯେପର୍ଯ୍ୟନ୍ତ ନ ଭଙ୍ଗାଯାଏ ସେ ପର୍ଯ୍ୟନ୍ତ, ସେ କ୍ରୁଶ ଭାଙ୍ଗିବା ପର୍ଯ୍ୟନ୍ତ ସେ ଜିଦ୍ଦି ଧରି ସେ କ୍ରୁଶ ଉପରେ ହିଁ ବସିଥିଲେ। ତାପରେ ସେଠାକୁ ପୋଲିସ ପ୍ରଶାସନ ଆସିଲା, ଲୋକମାନେ ଆସିଲେ, ତାପରେ ତାଙ୍କୁ ସେଠାରୁ ଓହ୍ଲେଇକି ଆଣିଲେ। ଆଣିଲା ପରେ ସେ ବ୍ୟକ୍ତି ନିଜେ ବେହୋସ ହେଇଯାଇଥିଲେ। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, ପରମେଶ୍ୱରଙ୍କ ବିରୁଦ୍ଧରେ ଯିଏ ଉଠିବ, ପରମେଶ୍ୱର ନିଶ୍ଚିନ୍ତ ତାଙ୍କ ଉପରେ ଆକ୍ସନ୍ ନେବେ। ସେ ମନୁଷ୍ୟ ନୁହନ୍ତି ଯେ ଥଟ୍ଟା ଏବଂ ପରିହାସ କରିକି ଛାଡ଼ିଦେଲେ ସେ ନୀରବ ରହିବେ। ସେ ଜୀବନ୍ତ ଓ ସତ୍ୟ ପରମେଶ୍ୱର। ଆଜି ଅନେକ ଲୋକମାନେ ତାହାଙ୍କୁ ଜାଣୁଅଛନ୍ତି ଆଉ ଗ୍ରହଣ କରୁଅଛନ୍ତି। କିନ୍ତୁ ଆଜି ଅନେକ ଏହି ପ୍ରକାର ଲୋକମାନେ ଅଛନ୍ତି, ଯେଉଁମାନେ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତି ନାହିଁ, ନାହିଁ ପ୍ରଭୁ ଯୀଶୁଙ୍କୁ ଜାଣିବା ପାଇଁ କେବେ ଚେଷ୍ଟା କରିଛନ୍ତି। ସେହି ପ୍ରକାର ଲୋକମାନେ ଆସି ଚର୍ଚ୍ଚକୁ ଭାଙ୍ଗନ୍ତି ଏବଂ ଖ୍ରୀଷ୍ଟିଆନମାନଙ୍କ ଉପରେ ତାଡ଼ନା କରନ୍ତି। କ୍ରୁଶ ଉପରେ ସେମାନେ ବହୁତ କ୍ରୋଧ କରନ୍ତି। ମୁଁ ଆପଣ ସମସ୍ତଙ୍କୁ କହି ରଖିବା ପାଇଁ ଚାହେଁ, କ୍ରୁଶ ହେଉଛି ପ୍ରେମର ପ୍ରତୀକ। ଅବଶ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟ ସମଗ୍ର ମାନବ ଜଗତର ଲୋକଙ୍କ ପାଇଁ ସେ କାଲବରୀ କ୍ରୁଶରେ ନିଜ ଜୀବନକୁ ଦେଇଅଛନ୍ତି। କ୍ରୁଶରେ ଅନେକ ଦୁଃଖ, ଅନେକ ଯନ୍ତ୍ରଣା, ଅନେକ କଷ୍ଟ ରହିଅଛି ସତ, କିନ୍ତୁ ସେଠାରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କୁ ପ୍ରତ୍ୟେକଙ୍କୁ ପ୍ରେମର ପରିଚୟ ଦେଇଅଛନ୍ତି। ପ୍ରଭୁ ଯୀଶୁଖ୍ରୀଷ୍ଟ କାଲବରୀ କ୍ରୁଶରେ ଚଢ଼ିବା ଦ୍ୱାରା ସମଗ୍ର ମାନବ ଜଗତର ଲୋକମାନେ ପାପରୁ ମୁକ୍ତି ପାଇଲେ। ଯେଉଁମାନଙ୍କୁ ସମାଜ ଅସ୍ୱୀକାର କଲା, ଯେଉଁମାନଙ୍କୁ ସମାଜ ତୁଚ୍ଛ କଲା, ଯେଉଁମାନଙ୍କୁ ମଣିଷମାନେ ଘୃଣା କଲେ, ସେମାନଙ୍କୁ ପ୍ରଭୁ ଯୀଶୁଖ୍ରୀଷ୍ଟ ନିଜ ଜୀବନରେ ସେ ଆବରି ନେଲେ ଏବଂ ସେ ଆମ ପ୍ରତ୍ୟେକଙ୍କୁ ପ୍ରେମ କଲେ। ଯେତେବେଳେ ଆମେ ତାହାଙ୍କୁ ଜାଣି ହିଁ ନଥିଲୁ, ସେହି ସମୟରେ ପ୍ରଭୁ ଯୀଶୁଖ୍ରୀଷ୍ଟ ଆମମାନଙ୍କ ପାଇଁ ନିଜ ଜୀବନକୁ କାଲବରୀ କ୍ରୁଶରେ ବଳିଦାନ କରି ନିଜର ପ୍ରେମକୁ ସେ ପରିଚୟ ଦେଲେ ଏବଂ ଜଗତର ପ୍ରତ୍ୟେକ ଲୋକମାନେ ଆଜି ତାହାଙ୍କ ନିକଟକୁ ଫେରି ଆସୁଅଛନ୍ତି। ପବିତ୍ର ଶାସ୍ତ୍ର ବାଇବଲ କୁହେ, କାରଣ ଈଶ୍ୱର ଜଗତକୁ ଏଡ଼େ ପ୍ରେମ କଲେ ଯେ ସେ ଆପଣା ଅଦ୍ୱିତୀୟ ପୁତ୍ର ଯୀଶୁଙ୍କୁ ଦାନ କଲେ, ଯେପରି ଯେ କେହି ତାହାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁଖ୍ରୀଷ୍ଟ ଯୋହନ 3:16ରେ ଜଗତକୁ ସେ କି ପ୍ରକାର ପ୍ରେମ କରୁଛନ୍ତି, ସେହି ବିଷୟକୁ ସେ ପ୍ରକାଶିତ କରିଛନ୍ତି। ଆଉ ପ୍ରଭୁ ଯୀଶୁଖ୍ରୀଷ୍ଟ କୌଣସି ଭେଦଭାବ କରନ୍ତି ନାହିଁ। ଜଗତର ପ୍ରତ୍ୟେକ ଲୋକଙ୍କୁ ସେ ପ୍ରେମ କରନ୍ତି। ଆଉ ଆଜି ଅନେକ ଲୋକମାନେ କୁହନ୍ତି, ମୁଁ ତ ଏହି ଧର୍ମର, ମୁଁ ତ ସେହି ଧର୍ମର, ମୁଁ କେମିତି ଯୀଶୁଙ୍କୁ ବିଶ୍ୱାସ କରିବି? ଯୀଶୁଖ୍ରୀଷ୍ଟ ତ ଖ୍ରୀଷ୍ଟିଆନମାନଙ୍କର ପରମେଶ୍ୱର। ଏହି ପ୍ରକାର କହୁଥିବା ଲୋକମାନଙ୍କୁ ମୁଁ କହିବା ପାଇଁ ଚାହେଁ, ଅନ୍ୟାନ୍ୟ ଧର୍ମ ପାଇଁ ଅନ୍ୟାନ୍ୟ ଭଗବାନ କିମ୍ବା ପରମେଶ୍ୱର ନୁହନ୍ତି। ଏହି ଜଗତର ସୃଷ୍ଟିକର୍ତ୍ତା କେବଳ ଜଣେ, ଯିଏ ଆମ ସମସ୍ତଙ୍କୁ ପାପରୁ ମୁକ୍ତି ଦେବା ପାଇଁ ସେ ସ୍ୱର୍ଗ ଛାଡ଼ି ଏହି ଜଗତକୁ ଆସିଲେ ଏବଂ ଆମମାନଙ୍କ ପାଇଁ ନିଜ ଜୀବନକୁ ଦେଲେ। ପବିତ୍ର ଶାସ୍ତ୍ର ବାଇବଲ କୁହେ, ଯେପରି ଯେ କେହି ତାଙ୍କଠାରେ ବିଶ୍ୱାସ କରେ ସେ ବିନଷ୍ଟ ନ ହୋଇ ଅନନ୍ତ ଜୀବନ ପ୍ରାପ୍ତ ହୁଏ। ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ବିଶ୍ୱାସ କରୁଥିବା ପ୍ରତ୍ୟେକ ଲୋକମାନେ ସ୍ୱର୍ଗ ରାଜ୍ୟର ଭାଗିଦାର ହେବେ। ହେଲେ ଆସନ୍ତୁ, ଆପଣ ପ୍ରଭୁ ଯୀଶୁ ଖ୍ରୀଷ୍ଟଙ୍କୁ ଜାଣନ୍ତୁ ଆଉ ଯୀଶୁଖ୍ରୀଷ୍ଟଙ୍କୁ ବିରୋଧ କରନ୍ତୁ ନାହିଁ, କାରଣ ସେ ଆପଣଙ୍କୁ ବହୁତ ମାତ୍ରାରେ ପ୍ରେମ କରନ୍ତି ଆଉ ସେ ଅନନ୍ତ ଜୀବନ ଦେବା ପାଇଁ ଚାହାନ୍ତି। ଶୈତାନ ଚାହେଁ ଯେ ଆପଣ ଯେ ପ୍ରକାର ସେହି ଯୀଶୁଙ୍କୁ ନ ଜାଣନ୍ତୁ।
ମୁଁ ଆପଣ ସମସ୍ତଙ୍କୁ କୁହେ, ଯୀଶୁଙ୍କ ଠାରେ ଅନନ୍ତ ଜୀବନ ଅଛି। ତେବେ ଏହି ଭିଡ଼ିଓକୁ ଅନ୍ୟାନ୍ୟ ଲୋକମାନଙ୍କୁ ସେୟାର କରନ୍ତୁ ଏବଂ ଆପଣଙ୍କର ମତାମତ କମେଣ୍ଟରେ ଲେଖି ଜଣାନ୍ତୁ। ଏହି ଭିଡ଼ିଓକୁ ଏତିକିରେ ସମାପ୍ତ କରେ। ପୁଣି ଦେଖାଇବା ଆଗାମୀ ଭିଡ଼ିଓରେ। ଆପଣ ସମସ୍ତଙ୍କୁ ପ୍ରେସ୍ ଲର୍ଡ଼।
हर लाइक, हर कमेंट की कीमत हमेशा रहेगी हमारी पहचान। मिलेगा प्यार, मिलेगी दुआ, ये सफर यूं ही चलेगा। प्रभु को महिमा मिले। आप सभी ऐसे ही साथ बने रहे। जय मसीह की।